ନିଷ୍ଫଳ ସରକାର ଲୋକଙ୍କ ମନରେ ବଢ଼େଇଲା ନବୀନ ପ୍ରେମ। ଗାଦି ଛାଡ଼ିବା ଆଗରୁ ମୋହନ କହିବେ ନବୀନ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ମୋହନ ପାସ୍ ହେଲେ ଫେଲ୍ ହେଲା ସରକାର। ବର୍ଷକ ପରେ ବି ଲୋକଙ୍କ ହୃଦୟ ଜିଣି ପାରିଲାନି ମୋହନ ସରକାର। ବର୍ଷେ ପୁରିଲା, ନା ମୁଖ୍ୟମନ୍ତ୍ରୀ ପ୍ରିୟ ହେଲେ ନା ସରକାର। ମୋହନଙ୍କ କାମ କାଟି ପାରିଲାନି ନବୀନଙ୍କ ଲୋକପ୍ରିୟତା। ମୋହନ କହିଲେଣି ନବୀନ ପଟ୍ଟନାୟକ ବିଜେଡି ସରକାର ଲୋକଙ୍କ ପସନ୍ଦ। ହଁ ଆଜ୍ଞା, ବିଜେପି ସରକାର ଏଇ ନଗଦରେ ବର୍ଷେ ପୂରଣ କରିଥିବା ବେଳେ ଆରମ୍ଭ ହୋଇଛି ତଉଲ ବାଉଲ। କୋଉ ସରକାର ଅଧିକ ଭଲ ତାକୁ ନେଇ ଚାଲିଛି ସୋସିଆଲ ମିଡିଆରେ ପୋଲ୍। 24 ବର୍ଷର ନବୀନଙ୍କ ସରକାର ନା ବର୍ଷକର ମୋହନ ସରକାର, କିଏ ଅଧିକ ଲୋକଙ୍କ ମନକୁ ଛୁଇଁଛି ତାକୁ ଜାଣିବାକୁ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ନିର୍ବାଚନ ହାରି କ୍ଷମତାରୁ ଯାଇଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ବାଜି ମାରି ନେଇଛନ୍ତି। ମୋହନଙ୍କ କାର୍ଯ୍ୟ ନିଷ୍ଫଳତା ନବୀନଙ୍କ ସ୍ଥାନ ଲୋକଙ୍କ ହୃଦୟରେ ଏବେ ବି ବଳବତ୍ତର ରଖିଛି। କିଏ କହୁଛି ମୋହନ ମାଝୀଙ୍କୁ ପଚାରିଲେ ମଧ୍ୟ ସେ ବି କହିବେ ନବୀନ ପଟ୍ଟନାୟକ ବିଜେଡି ସରକାର ବେଶୀ ପସନ୍ଦ, ତ ପୁଣି ଆଉ କିଏ କହୁଛି one and only forever sir ନବୀନ Patnaik। ପୁଣି ଆଉ କେହି କେହି କହୁଛନ୍ତି ଆମକୁ ନବୀନ ପଟ୍ଟନାୟକ ଦରକାର। କିଛି ଲୋକ ଉଭୟ ସରକାର ପାଖରୁ ନିରାଶ ହୋଇଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ସେହିପରି କେହି କେହି କହିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଭଲ, ହେଲେ ଏ ସରକାର ଭଲ ନୁହେଁ। ଏ ସରକାର କିଛି କାମ କଲାନି, ଖାଲି ପୁଳା ପୁଳା ମିଛ କହିଲେ। ନିଜ ମତ ଦେଉ ଦେଉ ଲୋକେ ବି ବବି ପାଣ୍ଡିଆନକୁ ଗାଳି ଦେବାକୁ ମଧ୍ୟ ଭୁଲି ନାହାନ୍ତି। ଯଦି ଏଇ ତାମିଲ ଗୁମାସ୍ତା ନଥାନ୍ତା ତାହେଲେ ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କେଉଁ ସରକାର ଭଲ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।